ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ସକାଳୁ ସକାଳୁ ମୋର୍ ମିନି ବ୍ଲଗ୍ ଷ୍ଟାର୍ଟ ହେଇଗଲାନ। ଆଉ ଇହାଦେ ମୁଇଁ ବନଉଛେଁ ଚୁଡ଼ା ଉପମା। ଚୁଡ଼ା ଉପମାରେ ଏଇଟା ମଲ୍ଲି ବାବୁ ଖାଇକରି ଯିବେ। ଦହିବରା ଆଲୁଦମ୍ ଆନି ଯାଇଥିଲି, ନି ମିଲଲା ବେଲେ ଚୁଡ଼ା ଉପମା ଟିକେ କରିଦଉଛେଁ। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଇହାଦେ ତ ଥଣ୍ଡା ମାସ, ଚୁଡ଼ା ଉପମାରେ ଭେଜିଟେବୁଲ୍ ସବୁ ପଡ଼ବା। ବାକି ମୁଇଁ କିଛି ବି ନି ଦେଇ ଆଜି ହରବରରେ କରିଦେନି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିଲେ ତ ଆମର ଚୁଡ଼ା ଉପମା ହେଇଥିଲା ସକାଳୁ ସକାଳୁ। ଆଉ ଦେଖୁନ୍, ଇ ଚା ପିଉଛେ ଚୁଡ଼ା ଉପମା ଖାଇକରି। ଆଉ ଆମର୍ ଘରର ହାଲତ କେନ୍ତା ହେଇଛେ ଯେ ମୁଇଁ ଦେଖେଇ ଦଉଛେଁ ର। କେନ୍ଥିର୍ ଲାଗି ବୁଚକା ବୁଚକା କରି ଘର ପୁରା ଯେନ୍ ଅବସ୍ଥା ହେଇଛେ ର ଦେଖେଇ ଦଉଛେ। କେନର୍ ଜିନିଷ୍ କେନ୍କେ ହେଇଛି ଯେ ଏମାନେ ମାନେ ସବ୍ ବାହାରକେ ପଲେଇ, ଗୁଟେ ଆଗ୍ ନେଇନ। ଆଉ ଏମାନେ ମାନେ ସମସ୍ତେ ବାହାରକେ ପଲେଇ ଆସିଛନ୍। ଆଉ ଦେଖୁନ୍, ଇଟା ବୁଚକା ବୁଚକା ହେଇକରି ବନ୍ଧା ହେଇଛି।
ଘର ସିଫ୍ଟିଂ କରୁଛନ୍ ଇମାନେ।
ସିଫ୍ଟ କରୁଛୁ, ଯିମୁ ଏଟା ଆମେ ଅଲଗା ଘରକେ ଯିମୁ। ଆଉ ଇନ ନି ରହୁନ। ଫଟୋ ମାନେ ବି ଦେଖୁନ୍, ପଲେଇ ଆସିଛେ ଏଇଠାନକେ ସମସ୍ତେ। ଏଇଟା ସବୁ ଖୋଲି ଦେଇଛୁ, ଆମେ ଅଲଗା ଠାନକେ ସିଫ୍ଟ ହଉଛୁ। ଆଉ ଜୁଲି ଘରେ ନି ରହୁନୁ ଆର୍ ଆମେ। ଆଉ ଜୁଲି ଘରେ ରହିବାର ମନା। ସବୁ ଦେଖୁନ୍, ସବୁ ଖାଲି କରିଦେଇଛୁ। ଆଉ ମୋର୍ ପୁଅ ଏଇଟା ପଢ଼ୁଛେ। ପଢ଼ ବେଲେ ନିକେ ମୋର୍ ପୁଅକେ ଟିକେ ରାଗ ଲାଗିଯାଏ ସେ ସଣ୍ଡେ କିନି। ସଣ୍ଡେରେ ଟିକେ ପଢ଼ ବେଲେ ମୋର୍ ପୁଅକେ ଟିକେ ଏଇଟା ହେଇଯାଏସି। ତ ଦେଖୁନ୍, ସବୁ ପୁରା ଖାଲି ହେଇଯାଇଛି। କିଛି ବି କେନ୍ସି ଠାନେ ଆଉ କିଛି ନାଇନ, ସବୁ ଖାଲି ଖାଲି କରିଦେଇଛୁ। ଖାଲି ସାଇର ବହିପତ୍ର ଅଛି। ହଁ, ତ ଫ୍ରେଣ୍ଡ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଏନ୍ତା ଯୋଡ଼ି ହେଇକିରି ଥିବେ। ତ ଦେଖ, ଆମେ ଯାଉଛୁଁ ଅଲଗା ଠାନ୍କେ ସିଫ୍ଟ ହଉଛୁ। ତ କେନ୍କେ ସିଫ୍ଟ ହଉଛୁଁ ଯେ ହେଟା ବି ବତାମି। ଏନ୍ତା କରି ଭିଡ଼ିଓରେ ଯୋଡ଼ି କରି ଥାଉନ୍।
ଆମେ ସାଉଥ ଆଫ୍ରିକା।